ଚିଲିକା ଅପରୂପା, ହାସ୍ୟମୟୀ, ଲାସ୍ୟମୟୀ, ଉର୍ମି ଅଧୀରା ଅପରୂପା। କିନ୍ତୁ କବିର ଦୃଷ୍ଟି ଭିନ୍ନ। କବି ରାଧାନାଥ ଏକ ସୌନ୍ଦର୍ଯ୍ୟମୟୀ ଆଧାରରେ ଚିଲିକାକୁ ପ୍ରକୃତିର ରାଣୀ କରି ଯେଉଁ କାବ୍ୟ ନାୟିକା ସୃଷ୍ଟି କରିଛନ୍ତି ଚିଲିକା କାବ୍ୟ, ଏବଂ ଏହା ଏକ ଖଣ୍ଡ କାବ୍ୟ। କିନ୍ତୁ ବାସ୍ତବିକ ଚିଲିକା ଖଣ୍ଡ କାବ୍ୟରେ ତାଙ୍କ ଜୀବନର ଅସହନୀୟ ଦୁଃଖ, ମର୍ମନ୍ତୁଦ ଦୁଃଖ ଏବଂ ଚିର ରୁଗ୍ଣ ଏବଂ ବିଷାଦବାଦ କଥା ବଖାଣ କରି ନିଜ ଜୀବନର ଗଭୀର ଅନ୍ତର୍ଦାହକୁ ନିଶ୍ଚିତ ଭାବରେ କୋଟି କୋଟି ପାଠକ ପ୍ରାଣରେ ଉପସ୍ଥାପନ କରିଛନ୍ତି ଏବଂ ଏହା ତାଙ୍କ ଜୀବନର ଶେଷତମ ଦୁଃଖ ବୋଲି ସେ ମଧ୍ୟ ପରିପ୍ରକାଶ କରିଛନ୍ତି। କବି ମନମାନସ ଯେଉଁଭଳି ଭାବରେ କହିଥିଲା, ଚିଲିକାର ଉପକୂଳର ପଶ୍ଚିମ ଉପକୂଳରେ କବି ମନମାନସ, କବି ଚିତ୍ତ ଚକୋର କିଭଳି ଭାବରେ ଚିଲିକାର ପଶ୍ଚିମ ଉପକୂଳରେ ତାର ପଶ୍ଚିମ ଜୀବନଯାପନ କରିବାର ଯେଉଁ ଅଭିଳାଷ ପୋଷଣ କରିଥିଲା, ବାସ୍ତବିକ ତାହା ଚରିତାର୍ଥ ହେଲା ନାହିଁ ଏବଂ ନିଜ ଜୀବନର ଗଭୀର ଦୁଃଖ, ନିଜର ଅବଶୋଷ ଏବଂ ବ୍ୟଥା ବେଦନାକୁ ପ୍ରକାଶ କରିଛନ୍ତି। ସେ ରାଶି ରାଶି କାବ୍ୟ କବିତା ରଚନା କରି ଓଡ଼ିଆ ବାଣୀ ଭଣ୍ଡାରକୁ ସମୃଦ୍ଧ କରିଥିଲେ ମଧ୍ୟ ତାଙ୍କ ଉଷା, ନନ୍ଦିକେଶରୀ, ପାର୍ବତୀ ଏହି କାବ୍ୟଗୁଡ଼ିକ ଯଥାର୍ଥରେ ତାଙ୍କୁ ଅନେକ ସମାଲୋଚନାର ଶିକାର ହେବାକୁ ପଡ଼ିଥିଲା ଏବଂ ପରେ ପରେ ତାଙ୍କର ପ୍ରକାଶିତ ହେଇଥିଲା ଚିଲିକା ଖଣ୍ଡକାବ୍ୟ। ଏବଂ ବାସ୍ତବିକ ପ୍ରକୃତିକୁ ନାୟିକା କରି ଯେ ଅନୁପମ କାବ୍ୟ ବିଭା ସୃଷ୍ଟି କରାଯାଇପାରେ, ଏଇ ଓଡ଼ିଆ ଭାଷା ଭାରତୀର ସୁଯୋଗ୍ୟ ସନ୍ତାନ କବିବର ରାଧାନାଥ ରାୟ, ଯାହାଙ୍କୁ କୁହାଯାଏ ବିଷାଦବାଦର କବି, ବିଷାଦିତ କବିତା ଲେଖିବାରେ ଯେ ସିଦ୍ଧହସ୍ତ, ନିଶ୍ଚିତ ଭାବରେ ତାଙ୍କ ମର୍ମଥରା ଦୁଃଖ ଏବଂ କୋହ କିଭଳି ଭାବରେ ଉକୁଟି ଉଠିଥିଲା, ଫୁଟି ଉଠିଥିଲା ଚିଲିକା କାବ୍ୟରେ, ଆସନ୍ତୁ ଆଲୋଚନା କରିବା ତାଙ୍କର ଏଇ କାବ୍ୟ ମାଧୁରୀ, ଯାହା କୁହାଯାଇଛି କୋଟି କୋଟି ପ୍ରାଣରେ ଅଶ୍ରୁ ସଜଳ ଭାବନା ସୃଷ୍ଟି କରିଥାଏ ତାଙ୍କର ଏଇ କଥା ଏବଂ ବ୍ୟଥା, ଯାହା କୁହାଯାଇଥିଲା। କରିଥିଲି ଆଶା କରିବି ଯାପନ ତୋ ପଶ୍ଚିମ ତୀରେ ପଶ୍ଚିମ ଜୀବନ। ହେ ରୂପମୟୀ ଅପରୂପା ଚିଲିକା, ମୋର ଆଶା ଥିଲା ମୁଁ ନିଶ୍ଚିତ ଭାବରେ ଜୀବନଯାପନ କରିବି ତ ପଶ୍ଚିମ ଉପକୂଳରେ ମୋ ପଶ୍ଚିମ ଜୀବନ, ଅର୍ଥାତ୍ ବାର୍ଦ୍ଧକ୍ୟ ଜୀବନକୁ ଅତିବାହିତ କରି ଆନନ୍ଦରେ ବିତାଇ ଦେବି ମୃତ୍ୟୁ ପର୍ଯ୍ୟନ୍ତ ବୋଲି କବିଙ୍କର ଶେଷ ଅଭିଳାଷ ଥିଲା ବୋଲି କବି ଏଠାରେ ପ୍ରକାଶ କରିଛନ୍ତି ଅତ୍ୟନ୍ତ ମାର୍ମିକ ଭାବରେ। ଏବଂ ଆହୁରି ମଧ୍ୟ କବି କହିଛନ୍ତି, ବିନା ପ୍ରୟାସରେ ସୌନ୍ଦର୍ଯ୍ୟ ପିପାସା ମେଣ୍ଟିବାର ଥିଲା ତୋହଠାରେ ଆଶା। ବିନା ପ୍ରୟାସରେ ଅର୍ଥାତ୍ ବିନା ଚେଷ୍ଟାରେ ତୋର ଯେଉଁ ସୌନ୍ଦର୍ଯ୍ୟ, ତୋର ଯେଉଁ ଅପରୂପା ଋଷି ମନଭୁଲା ରୂପା, ହେ ରୂପସୀ ଚିଲିକା, ଏହାକୁ ଆକଣ୍ଠ ପାନ କରିବାର ଯେଉଁ ଲୋଭ ମୋର ଥିଲା, କିନ୍ତୁ ତାହା ଆଶାରେ ହିଁ ରହିଗଲା, ସେ ଆଶା ମୋର ଫଳବତୀ ହେଲା ନାହିଁ ବୋଲି କବି ଅତ୍ୟନ୍ତ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଏବଂ ଆହୁରି ମଧ୍ୟ କହିଛନ୍ତି, ଭାଗ୍ୟ ହୋଇଥିଲେ ଚିର ଅନୁକୂଳ, ଆଶ୍ରିଥାନ୍ତି ମୁହିଁ ତୋର ରମ୍ୟ କୂଳ। ହେ ଚିଲିକା, ଯଦି ଭାଗ୍ୟ ମୋର ଅନୁକୂଳ ହେଇଥାନ୍ତା, ଯଦି ଭାଗ୍ୟ ମୋତେ ସାଥ ଦେଇଥାନ୍ତା, ନିଶ୍ଚିତ ଭାବରେ ତୋର ଏଇ ମନୋରମ କୂଳ ଯେଉଁ କୁହାଯାଉଛି, ଆଶ୍ରିଥାନ୍ତି ମୁହିଁ ତୋର ରମ୍ୟ କୂଳ, ତୋର ଏଇ ସୁନ୍ଦର କୂଳରେ ମୁଁ ମୋର ଅବଶିଷ୍ଟ ଜୀବନଯାପନ କରିଥାନ୍ତି ଏବଂ ଆଶ୍ରୟ ନେଇଥାନ୍ତି ବୋଲି କବିଙ୍କର ଭାବନାରେ ଏହା ଫୁଟି ଉଠିଛି। ଆହୁରି ମଧ୍ୟ କବି କହିଛନ୍ତି, କୁଟୀର ବିରଚି ଜଟିଆ ଚରଣେ, କାଟୁଥାନ୍ତି ଆୟୁ ଶେଷ ନିକାଞ୍ଚନେ। କୁଟୀର ବିରଚି, ଏକ କ୍ଷୁଦ୍ର କୁଟୀର, ଏକ ଛୋଟ କୁଡ଼ିଆଟିଏ ନିର୍ମାଣ କରିଥାନ୍ତି। ଚିଲିକା ଅନ୍ତର୍ଗତ ଯେଉଁ ଜଟିଆ ନାସି, ସେଇ ଜଟିଆ ନାସିର ପାଦଦେଶରେ ମୁଁ ଏକ ଛୋଟ କୁଡ଼ିଆ ନିର୍ମାଣ କରିଥାନ୍ତି ଏବଂ କାଟୁଥାନ୍ତି ଆୟୁ, ଅବଶିଷ୍ଟ ଜୀବନକୁ ମୋର ବିତେଇ ଦେଇଥାନ୍ତି ନିଶ୍ଚିତ ଭାବରେ ନିକାଞ୍ଚନେ, ଯେଉଁଠି ମଣିଷର ଚିହ୍ନବର୍ଣ୍ଣ ନଥିବ, ଅତ୍ୟନ୍ତ ବିଜନରେ ମୁଁ କେବଳ ବାଣୀ ଆରାଧନା କରୁଥାନ୍ତି ବୋଲି ଏହା କବିଙ୍କର ଶେଷ ଇଚ୍ଛା ଥିଲା, ଶେଷ ଆଶା ଥିଲା। ଆହୁରି ମଧ୍ୟ କୁହାଯାଇଛି, ମାତ୍ର ପରିଣାମେ ଛାୟା ବାଜିବତ, ଆଶାରେ ସେ ଆଶା ହେଲା ପରିଣତ। ତାହା ନିଶ୍ଚିତ ଭାବରେ ଏକ ଛାୟା ବାଜିବତ ଭଳି ସେ ଆଶା ମୋର ଆଶାରେ ରହିଗଲା, କେବେ ହେଲେ ସେ ଆଶା ମୋର ପୁରା ହେଲା ନାହିଁ ବୋଲି କବି ଅତ୍ୟନ୍ତ ଦୁଃଖରେ ବିବ୍ରତ ହେଇ ପଡ଼ିଛନ୍ତି ଏଇ କାବ୍ୟରେ। ଏବଂ ଆହୁରି ମଧ୍ୟ କୁହାଯାଇଛି, ସଂସାରେ ଥାଇ ମୁଁ ସଦା ଉଦାସୀନ, ଉଦାସୀନ ପ୍ରାୟ କଟାଇଲି ଦିନ। ମୁଁ ସଂସାରେ ଥାଏ କିନ୍ତୁ ଉଦାସୀନ ଜୀବନ ଯାପନ କରୁଥାଏ, ସତରେ ସତେ ଯେମିତି ମୁଁ ଏକ ସଂସାରୀ ନୁହେଁ, ଏହା ନିଶ୍ଚିତ ଭାବରେ ପ୍ରତ୍ୟୟମାନ ହେଉଥାଏ। ସମସ୍ତ ଜୀବନ ମୋର ମୁଁ ଉଦାସୀନ ଭାବରେ କଟେଇ ଦେଇ ଯାଇଛି। ଜଣେ ଯଥାର୍ଥ ସଂସାରୀ ଭାବରେ ମୁଁ କେବେ ନିଜକୁ ମନେ କରେ ନାହିଁ। ଏହା ତାଙ୍କ ବ୍ୟସ୍ତତା, ଏହା ତାଙ୍କ ବ୍ୟର୍ଥ ଜୀବନର ଅଭିପ୍ରାୟ ବୋଲି ସେ ପରିପ୍ରକାଶ କରିଛନ୍ତି ଏହି ପଦରେ। ସଂସାରେ ଥାଇ ମୁଁ ସଦା ଉଦାସୀନ, ଉଦାସୀନ ପ୍ରାୟ କଟାଇଲି ଦିନ। ଆହୁରି ମଧ୍ୟ କୁହାଯାଇଛି, ସଂସାରୀ ସଙ୍ଗତେ ସଙ୍ଗ ହେବା ପାଇଁ କେବେ ହେଁ ମୋହର ମନ ବଳେ ନାହିଁ। ଜଣେ ସଂସାରୀ ବ୍ୟକ୍ତି ସହିତ ସାଥୀ ହେବା ପାଇଁ, ତାଙ୍କ ସହିତ ବନ୍ଧୁ ହେବା ପାଇଁ କେବେ ହେଲେ ମୋର ମନ ବଳେ ନାହିଁ। କାରଣ ମୁଁ ତାଙ୍କ ପରି ଭାଗ୍ୟବାନ ନୁହଁ, ମୁଁ ଭାଗ୍ୟହୀନ। କାରଣ ଚିର ରୁଗ୍ଣ ଏବଂ ସମାଲୋଚନାର ଶିକାର ହେଉଥିବା କବିବର ରାଧାନାଥ ରାୟ ନିଜ ଜୀବନର ଅତ୍ୟନ୍ତ ଦୁଃଖକୁ ପରିପ୍ରକାଶ କରି କହିଛନ୍ତି, ସଂସାରରେ ମୋତେ ଉପଯୁକ୍ତ ବନ୍ଧୁ ମିଳିବା ଏହା ମଧ୍ୟ କଷ୍ଟ। ସଂସାରୀ ଲୋକଙ୍କ ସହିତ ବନ୍ଧୁ ବାନ୍ଧିବା ଏହା ନିଶ୍ଚିତ ଭାବରେ ମୋ ପାଇଁ ଏକ ଦୁଃସହ ବ୍ୟାପାର ବୋଲି ସେ କହିଛନ୍ତି। ଆହୁରି ମଧ୍ୟ ସେ କହିଛନ୍ତି, ହସି ଖେଳି ସେହୁ ଗମନ୍ତି ସମୟ, ଜୀବନ ମଳନ୍ତି ମହୋତ୍ସବମୟ। ହସି ଖେଳୁ ସେହୁ ଗମନ୍ତି ସମୟ। ସେମାନେ ହସି ଖେଳି କରି ସେମାନଙ୍କର ଜୀବନକୁ ବିତେଇ ଦିଅନ୍ତି ଏଇ ସଂସାରୀ ଲୋକମାନେ, ଏଇ ସଂସାରୀ ବ୍ୟକ୍ତି ବିଶେଷ, ଏବଂ ତାଙ୍କ ଜୀବନକୁ ସେମାନେ ଏକ ମହୋତ୍ସବମୟ ବୋଲି ବିବେଚନା କରନ୍ତି, ଯାହା ମୁଁ କରିପାରେ ନାହିଁ। ହେ ରୂପସୀ ଚିଲିକା, କେହି ନ ବୁଝିଲେ ମଧ୍ୟ ତୁ ବୁଝିବୁ ମୋ ମନର ବ୍ୟଥା, ମୋ ମନର କଥା। କାରଣ ତୋତେ ଆଧାର କରି, ତୋତେ କାବ୍ୟ ନାୟିକା କରି ଏ କାବ୍ୟରେ ମୁଁ ମୋର ଜୀବନର ଗଭୀର ଅନ୍ତର୍ଦାହକୁ ବର୍ଣ୍ଣନା କରୁଅଛି ବୋଲି କବି, ବିଷାଦବାଦର କବି ରାଧାନାଥ ଏହା ପରିପ୍ରକାଶ କରିଛନ୍ତି। ଆହୁରି ମଧ୍ୟ କବି କହିଛନ୍ତି, ଛାର ଭାଗ୍ୟ ମୋର ପିହିତ ପାଷାଣେ, ମୋ ଜୀବନ ଗଢ଼ା ଅନ୍ୟ ଉପାଦାନେ। ବାସ୍ତବିକ ବଡ଼ ମର୍ମନ୍ଥରା ଏ କାହାଣୀ, ଏ କବିତା। ଛାର ଭାଗ୍ୟ, ମୋ ଭାଗ୍ୟ ଛାର ବୋଲି କହିଛନ୍ତି। ଅତ୍ୟନ୍ତ ନଗଣ୍ୟ, ଅତ୍ୟନ୍ତ ହେୟ ମୋର ଭାଗ୍ୟ। ପିହିତ ପାଷାଣେ ଗଢ଼ା ହେଇଛି, ପିହିତ ମୋ ଭାଗ୍ୟ ପାଷାଣରେ ଗଢ଼ା ହେଇଛି ଏବଂ ମୋ ଜୀବନ ଗଢ଼ା ଅନ୍ୟ ଉପାଦାନେ। ସତରେ ମୋ ଜୀବନ କେଉଁ ଏକ ଉପାଦାନରେ ଗଢ଼ା ହେଇଛି? ଜୀବନ ସାରା ଖାଲି ଦୁଃଖ ସହିତ ଯୁଦ୍ଧ କରିବା ଏବଂ ଅବଶିଷ୍ଟ ଜୀବନ କେବଳ ରୁଗ୍ଣ ଏବଂ ଦାରିଦ୍ର୍ୟ ଭିତରେ, ଚିର କଷାଘାତ ଭିତରେ, ଅନ୍ଧାର ଭିତରେ ଜଳି ଜଳି ଜୀବନକୁ ଶେଷ କରିବା, ଏହା ହିଁ କେବଳ ମୋର ଆୟୁଧ ହୋଇଛି ବୋଲି ସେ ରୂପସୀ ଚିଲିକାକୁ ତାଙ୍କ ମର୍ମଥରା କାହାଣୀ ଶୁଣେଇ ଶୁଣେଇ କହୁଛନ୍ତି କବିବର ରାଧାନାଥ ରାୟ। ଆହୁରି ମଧ୍ୟ କହୁଛନ୍ତି କବି, ଚିର ହାହାମୟ ଏ ଛାର ଜୀବନ, ଜୀବନ ନୁହଇ ଜୀବନ୍ତ ମରଣ। ଏ ଜୀବନ ତ ଚିର ହାହାମୟ, ଏ ଛାର ଜୀବନ, ନିଜ ଜୀବନକୁ ଛାର ବୋଲି ସେ ବିବେଚନା କରିଛନ୍ତି ଏଇ କବିତାରେ ଏବଂ କହୁଛନ୍ତି, ଚିର ହାହାମୟ ଏ ଛାର ଜୀବନ, ଜୀବନ ନୁହଇ ଜୀବନ୍ତ ମରଣ। ଏକ ଜୀବନ୍ତ କବନ୍ଧ, ଏକ ଜୀବନ୍ତ ପ୍ରେତ ମୁଁ। ସତରେ ମୁଁ ଜୀଇ ଥାଇ ଥାଇ ଶବ ପାଲଟି ଯାଇଥିବା ଏକ ମଣିଷଟିଏ। ଏଥିପାଇଁ ତାଙ୍କ କଲମ ମୁନରୁ ଏଇ ବିଷାଦବାଦର ରାଗିଣୀ ସୃଷ୍ଟି ହେଇଛି, ଚିର ହାହାମୟ ଏ ଛାର ଜୀବନ, ଜୀବନ ନୁହଇ ଜୀବନ୍ତ ମରଣ। ଆହୁରି ମଧ୍ୟ ସେ କହିଛନ୍ତି, ଚିରଦିନ ଦୁଃଖ ପ୍ରହାରେ ଜର୍ଜର, ପଟ ଶିଷ୍ୟ ମୁହିଁ ଦୁଃଖ ଗୁରୁଙ୍କର। ବାସ୍ତବିକ ଚିରଦିନ ଦୁଃଖ ପ୍ରହାରରେ ମୁଁ ଜର୍ଜରିତ, ଦୁଃଖର ବେତ୍ରାଘାତରେ ମୁଁ ଏତେ ଅଭ୍ୟସ୍ତ ହେଇଛି ଏବଂ ଜର୍ଜରିତ ହେଇଛି, ସବୁବେଳେ ରକ୍ତାକ୍ତ ହେଇଛି, ସବୁବେଳେ ଲହୁଲୁହାଣ ହେଇଛି। ଚିରଦିନ ଦୁଃଖ ପ୍ରହାରେ ଜର୍ଜର ଯେଉଁ କୁହାଯାଇଛି, ଏବଂ ସତରେ ଦୁଃଖର ଏଇ ବେତମାଡ଼ ଖାଇ ଖାଇ ମୁଁ ଦୁଃଖ ଗୁରୁଙ୍କର ପଟ ଶିଷ୍ୟ ପାଲଟି ଯାଇଛି ଲୋ ରୂପସୀ ଚିଲିକା। ଏହା କବିଙ୍କର ଖେଦୋକ୍ତି ନିଶ୍ଚିତ ଭାବରେ। ଆହୁରି ମଧ୍ୟ ସେ କହିଛନ୍ତି, ଦୁଃଖଦତ୍ତ ଜ୍ଞାନ ଚକ୍ଷୁରେ ଜଗତ ଦେଖିବାରେ ମୁହିଁ ସତତ ଅଭ୍ୟସ୍ତ। ଏବଂ ମୋ ଜ୍ଞାନ ଚକ୍ଷୁରେ ନୁହେଁ, ଦୁଃଖର ଚକ୍ଷୁରେ ଏ ସମସ୍ତ ଜଗତକୁ ମୁଁ ବିଲୋକନ କରିଛି, ଏ ସମସ୍ତ ଜଗତକୁ ମୁଁ ସନ୍ଦର୍ଶନ କରିଛି। ଦୁଃଖ ରୂପକ ଜ୍ଞାନ ଚକ୍ଷୁରେ ଏ ସମସ୍ତ ଜଗତକୁ ଦେଖିବାରେ ମୁଁ ଅଭ୍ୟସ୍ତ, ମୋ ଅଭ୍ୟାସରେ ପଡ଼ିଗଲାଣି, ଆଉ ଦୁଃଖ ଦୁଃଖ ବୋଲି ଜଣାପଡ଼ୁନାହିଁ। ଏହା ସେ କହୁଛନ୍ତି। ଆହୁରି ମଧ୍ୟ କହିଛନ୍ତି, ସୁଖ ବୋଲି ଯାକୁ ବୋଲଇ ସଂସାର, ଦୂରୁ କରୁଥାଇ ତାକୁ ମୁଁ ଜୁହାର। ସୁଖ ବୋଲି ଏ ସଂସାର ଯାହାକୁ କହୁଥାଏ ନା, ତାହାକୁ ମୁଁ ବହୁତ ଦୂରରୁ ଜୁହାର କରେ। କାରଣ ସୁଖର ଛାଇ ମଧ୍ୟ ମୁଁ ମାଡ଼ି ନାହିଁ। ସୁଖ କ'ଣ ବୋଲି ଶୁଣିଛି କେବଳ, ମୁଁ ଜାଣିନାହିଁ। ସେଇଥିପାଇଁ ତ କେବଳ ତୋତେ ଉପଜୀବ୍ୟ କରି ଆଜି ଏ ଲେଖା ଲେଖୁଛି। ସତରେ ଏହା ନିଶ୍ଚିତ ଭାବରେ ପାଠକୀୟ ପ୍ରାଣରେ ଏକ ଗଭୀର ଅବସାଦ ସୃଷ୍ଟି କରିଥାଏ। କବିଙ୍କର ଏହି ଅତ୍ୟନ୍ତ ବିକଳ ଏବଂ ମାର୍ମିକ ମନର ବ୍ୟଥାକୁ ସେ ପ୍ରକାଶ କରିଛନ୍ତି ଏବଂ କହିଛନ୍ତି, ସୁଖ ବୋଲି ଯାକୁ ବୋଲଇ ସଂସାର, ଦୂରୁ କରୁଥାଇ ତାକୁ ମୁଁ ଜୁହାର। ସୁଖକୁ ମୁଁ ଜୁହାର କରେ, କାରଣ ସେ କେବେ ମୋ ପାଖକୁ ଆସେନି, କେବେ ମୋତେ ସଖୀ, ମୋତେ ସଙ୍ଗାତ ବୋଲି ମୋତେ କେବେ ସେ ସମ୍ବୋଧନ କରିନାହିଁ। ଏଥିପାଇଁ ସୁଖକୁ ମୁଁ ଖୁବ୍ ଦୂରରୁ ଜୁହାର କରିଛି ବୋଲି ସେ କହିଛନ୍ତି। ଆହୁରି ମଧ୍ୟ ସେ କହିଛନ୍ତି, ସୁଖ ରୂପେ ଯାହା ଜନନେତ୍ରେ ଦିଶେ, ହାତେ ଆସେ ହାତୁ ପଡ଼ିବା ପାଇଁ ସେ। ତାଙ୍କ ମତରେ ସୁଖ ତ ଏକ ପ୍ରହେଳିକା, ଏକ ଅଦୃଶ୍ୟ ସତ୍ତା। ସିଏ ଯାହା ଆମକୁ ଦେଖାଯାଏ ତାହା ନୁହେଁ। ସେ ହାତରୁ ହାତକୁ ଆସେ ପଡ଼ିବା ପାଇଁ, ଏ ହାତରୁ ଆସେ ସେ ହାତକୁ ଆଉ ଚାଲିଯାଏ ନିମିଷକ ମଧ୍ୟରେ, ଧରା ଦିଏ ନାହିଁ ସୁଖ। ସୁଖ ସନ୍ଧାନରେ ସାରା ଜୀବନ ସନ୍ତୁଳି ହେଇ, ସୁଖ ଜୀବନରେ ସୁଖ ପାଇଁ ସୁଖ ପଛରେ ଧାବିତ ହୋଇ ସାରା ଜୀବନ ମୃଗତୃଷ୍ଣା ପ୍ରାୟ ଧାଇଁଲେ ସେ କେବଳ ହାତରୁ ହାତକୁ ଆସି ଚାଲିଯାଏ, କିନ୍ତୁ ଧରା ଦିଏ ନାହିଁ। ଏଥିପାଇଁ ସେ କହିଛନ୍ତି, ସୁଖ ରୂପେ ଯାହା ଜନନେତ୍ରେ ଦିଶେ, ହାତେ ଆସେ ହାତୁ ପଡ଼ିବା ପାଇଁ ସେ। ପୁନଶ୍ଚ ସେ କହିଛନ୍ତି, ବସ୍ତୁ ନୁହଇଟି ଅଟଇ ସେ ଧୂମ, ଅନ୍ୟ ନାମ ତାର ଆକାଶ କୁସୁମ। ସୁଖ ଏକ ବସ୍ତୁ ନୁହେଁ, ସୁଖ ଏକ ଧୂମ ଯେଉଁ କୁହାଯାଇଛି। କାରଣ ଧୂମ ଅର୍ଥାତ ଧୂଆଁ। ବସ୍ତୁ ନୁହଁ ସେ ଅଟଇ ଧୂମ, ଅନ୍ୟ ନାମ ତାର ଆକାଶ କୁସୁମ। ଆକାଶର କୁସୁମ, ଆକାଶର ଫୁଲ, ସେ ତ ଅସତ୍ୟର ଫୁଲ। ଆକାଶର ଫୁଲ ସମ୍ଭବ ନୁହେଁ ଏହାକୁ ତୋଳିବା। ତେଣୁ ସୁଖ ଏକ ବସ୍ତୁ ନୁହେଁ, ତାହା ଏକ ଧୂମ୍ରପଟଳ, ତାହା ଏକ ମୃଗତୃଷ୍ଣା। ସେ କ୍ଷଣିକ ଆସେ, କ୍ଷଣିକ ଯାଏ। ସତେ ଯେମିତି ସରଗର ଫୁଲକୁ ତୋଳିବା ସମ୍ଭବ ନୁହେଁ, ଏଥିପାଇଁ ସୁଖର ସନ୍ଧାନ କରିବା ମଧ୍ୟ ସମ୍ଭବ ନୁହେଁ ବୋଲି କବି ନିଜ ଜୀବନର ଗଭୀର ଦୁଃଖ, ଗଭୀର ଯନ୍ତ୍ରଣାର ଗଭୀର ଅବବୋଧରେ ବୁଡ଼ି ଯାଇଛନ୍ତି ଏବଂ ଚିଲିକାକୁ ଶୁଣାଉଛନ୍ତି ତାଙ୍କ ଜୀବନର ମର୍ମଥରା କାହାଣୀ। ଏବଂ ଆହୁରି ମଧ୍ୟ କହୁଛନ୍ତି, ତୋହରି ପୁଳିନେ ମୃଗତୃଷ୍ଣା ପ୍ରାୟେ, ମନ ମୃଗକୁ ସେ ଜଗତେ ଭ୍ରମାଏ। ହେ ଅପରୂପା ଚିଲିକା, ତୋର ପୁଳିନେ, ତୋର କୂଳରେ ମୃଗତୃଷ୍ଣା ପ୍ରାୟ, ମନ ରୂପକ ମୃଗକୁ ସେ ଜଗତରେ ବିଚରଣ କରି ପକାଏ। ସୁଖ ଧରା ଦିଏ ନାହିଁ, ହାତରୁ ହାତକୁ ଆସି ସେ ଫେରିଯାଏ, କିନ୍ତୁ କାହାକୁ ଧରା ଦିଏ ନାହିଁ। ଏବଂ ଆହୁରି ମଧ୍ୟ କବି କହୁଛନ୍ତି, ସେ ସୁଖେ ନଥିଲା କେବେ ମୋର ସ୍ପୃହା, ଲକ୍ଷ୍ୟ ଥିଲା ମାତ୍ର ତୋର ତୀର ଗୁହା। ସତରେ ସେ ସୁଖରେ ମୁଁ କେବେ ହେଲେ ଆଶା କରିନଥିଲି। ଯେଉଁ ଭୌତିକ ସୁଖ, ଯେଉଁ ପାର୍ଥିବ ସୁଖ, ଯେଉଁ ସୁଖ ମଣିଷକୁ ଦିବ୍ୟ ଆନନ୍ଦ ଦିଏ ନାହିଁ ଏବଂ ଅନିତ୍ୟ ଏଇ ଯେଉଁ କୁହାଯାଉଛି ସୁଖ, ମୁଁ ତା ପଛରେ କେବେ ଧାବିତ ନଥିଲି। ଲକ୍ଷ୍ୟ ମୋର କେବଳ ଥିଲା, ହେ ଅପରୂପା ରୂପସୀ ଚିଲିକା, ତୋର ତୀର, ତୋର କୂଳ, ତୋ ପର୍ବତ, ତୋ ଗୁମ୍ଫା ଏବଂ ଯେଉଁ କୁହାଯାଉଛି ତୋ ଫେନିଳ ଜଳ ଏବଂ ଉର୍ମି ଅଧୀରା ରୂପସୀ ଚିଲିକା କୂଳରେ ଅବଶିଷ୍ଟ ଜୀବନ ବିତେଇବା କେବଳ ମୋର ଇଚ୍ଛା ହିଁ ଥିଲା, ଏହା କୁହାଯାଉଛି। ଆହୁରି ମଧ୍ୟ କବି କହିଛନ୍ତି, ଶାନ୍ତି ରସାସ୍ପଦ ସେହି ଦରି କୂଳେ, ବାଗ୍ଦେବୀ ଚରଣ ପୂଜିବି ନିରୋଳେ। ଅତ୍ୟନ୍ତ ଇଚ୍ଛା ଥିଲା ହେ ରୂପମୟୀ ଚିଲିକା, ଶାନ୍ତି ରସାସ୍ପଦ, ଶାନ୍ତି ଏବଂ ଯେଉଁଠି ରସ, ଯେଉଁଠି ଲକ୍ଷ୍ମୀ ବିରାଜମାନ କରିଛନ୍ତି ତୋର ପଶ୍ଚିମ ଉପକୂଳ, ସେହି ଦରି କୂଳରେ ମୁଁ ନିଶ୍ଚିତ ଭାବରେ ନିବୃତ୍ତ ଭାବରେ ବାଗ୍ଦେବୀଙ୍କ ଚରଣ କମଳକୁ ପୂଜା କରି ମୋ ଅବଶିଷ୍ଟ ଆୟୁଷକୁ ସାରି ଦେଇଥାନ୍ତି। ଏହା କେବଳ ଥିଲା ମୋର ମନର କାମନା। ଏଇ ବ୍ୟଥିତ ଭାବନାକୁ ସେ ଅତ୍ୟନ୍ତ ମାର୍ମିକ ଭାବରେ ପ୍ରକାଶ କରିଛନ୍ତି ଏଇ ପଦରେ ଏବଂ କହିଛନ୍ତି, ଶାନ୍ତି ରସାସ୍ପଦ ସେହି ଦରି କୋଳେ, ବାଗ୍ଦେବୀ ଚରଣ ପୂଜିବି ନିରୋଳେ। ଏବଂ ଏହାର ପରପଦରେ ମଧ୍ୟ କବି କହୁଛନ୍ତି, ପୂଜିଲେ ଯେସନ ମଜି ନିରଜନେ, ତୋ ମଧୁର ରୂପ ମଧୁ ଆସ୍ୱାଦନେ। କେହି ନା କେହି ତୋର ସୁନ୍ଦର ରୂପକୁ ପୂଜା କରି ଏବଂ ମନ ମୃଗକୁ ଯିଏ ତୋ କୂଳରେ ଭ୍ରମଣ କରି, ସେ ନିଶ୍ଚିତ ଭାବରେ କାବ୍ୟର ରସ ଆସ୍ୱାଦନ କରିଛନ୍ତି ଏବଂ ଜଗତରେ ଖୁବ୍ ନାମ ଅର୍ଜନ କରିଛନ୍ତି ଏବଂ ସେମାନେ ଯଶସ୍ୱୀ କବିର ଆଖ୍ୟା ପାଇଛନ୍ତି ଯେଉଁମାନେ, ଏବଂ ସେଇମାନେ ହେଲେ ଭାଗ୍ୟବାନ ବେଣୀ ବାଣୀଙ୍କ କୁମର, କବି ବଳଦେବ ଭଞ୍ଜ ବୀରବର। ବାସ୍ତବିକ ଦୁଇଟି ମହାନ କୀର୍ତ୍ତିମାନ ସ୍ଥାପନ କରିଥିବା ଏଇ ସନ୍ତାନ ଦ୍ୱୟ ତୋରି କୂଳର ରୂପସୀ ଚିଲିକା। ଜଣେ ତୋ କୂଳରେ ଥିବା ଖଲିକୋଟ ଅଞ୍ଚଳର କବି ସୂର୍ଯ୍ୟ ବଳଦେବ ରଥ, ଯିଏ ନିଶ୍ଚିତ ଭାବରେ କୀର୍ତ୍ତିମାନ ସ୍ଥାପନ କରିଛନ୍ତି, ଓଡ଼ିଆ ସାହିତ୍ୟର ବିକଚ ଶତଦଳ ବୋଲି ଯାହାଙ୍କୁ କୁହାଯାଏ, ଏଇ ମହାନ କବି ବାଣୀ ସାଧକ ଯେଉଁ କୁହାଯାଉଛି କବି ସୂର୍ଯ୍ୟ ବଳଦେବ ରଥ। ଆଉ ଜଣେ କୁଲାଡ଼ଗଡ଼ର ରାଜପୁତ୍ର କବି ସମ୍ରାଟ ବାଣୀ ବାଗ୍ଦେବୀଙ୍କର ନିଶ୍ଚିତ ରୂପେ ବରପୁତ୍ର ଯିଏ ଭଞ୍ଜ, ତୋରି କୂଳର, ତୋତେ ପୂଜା କରି, ତୋତେ ଆରାଧନା କରି ସେମାନେ ସମସ୍ତେ ଯଶସ୍ୱୀ କବି ପାଲଟି ଯାଇଛନ୍ତି ଏବଂ ବାଣୀ ବରପୁତ୍ରଙ୍କର ଅମୃତର ସନ୍ତାନ ପାଲଟିଛନ୍ତି। କିନ୍ତୁ ମୁଁ ତ ହେଇପାରିଲି ନାହିଁ। ଏହା କବି ଜୀବନର ଖେଦ, ଏହା କବି ଜୀବନର ଦୁଃଖ, ଏହା କବି ଜୀବନର ଅବସାଦ। ଚିଲିକାକୁ ଶୁଣେଇ ଶୁଣେଇ, ଚିଲିକାକୁ ଶୁଣେଇ ଶୁଣେଇ ନିଜର ମର୍ମଥରା କାହାଣୀକୁ ବ୍ୟକ୍ତ କରୁଛନ୍ତି କବିବର ଏବଂ ଆହୁରି ମଧ୍ୟ କହୁଛନ୍ତି।
କାହିଁ ସେହି କାହିଁ ମୁହିଁ ଅକିଞ୍ଚନ, ଦେଖୁଥିଲି ସିନା ଜାଗ୍ରତ ସ୍ୱପନ। କୋଉଠି ସେମାନେ କବି ସୂର୍ଯ୍ୟ ବଳଦେବ ରଥ ଆଉ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ଆଉ କେଉଁଠି ମୁଁ ଦୀନ ଅକିଞ୍ଚନ ରାଧାନାଥ ରାୟ? ଏହା ନିଶ୍ଚିତ ଭାବରେ କବିଙ୍କୁ ଅତ୍ୟନ୍ତ ଦୋଦୁଲ୍ୟମାନ ସ୍ଥିତିରେ ପକାଇ ଦେଇଛି ଏବଂ କବିଙ୍କ ମନମାନସରେ ନିଜକୁ ହୀନମନ୍ୟତା ଭାବନାରେ ଭାବିତ କରିବା ପାଇଁ ଏହା ନିଶ୍ଚିତ ଭାବରେ ଚାପ ସୃଷ୍ଟି କରିଛି। ସେଥିପାଇଁ ସେ କହିଛନ୍ତି, କାହିଁ ସେହି କାହିଁ ମୁହିଁ ଅକିଞ୍ଚନ, ଦେଖୁଥିଲି ସିନା ଜାଗ୍ରତ ସ୍ୱପନ। ଅର୍ଥାତ୍ ଦିନରେ ଚେଇଁ ରହି ସ୍ୱପ୍ନ ଦେଖିବା ନିଶ୍ଚିତ ଭାବରେ ଏକ ବିଡ଼ମ୍ବନା। ସତରେ ମୁଁ ଦିବା ସ୍ୱପ୍ନ ଦେଖୁଥିଲି ଲୋ ରୂପସୀ ଚିଲିକା, କାରଣ ମୁଁ କବି ସୂର୍ଯ୍ୟ କିମ୍ବା କବି ସମ୍ରାଟଙ୍କ ସମକକ୍ଷ ହେଇପାରିବିନି। ଏହା ତାଙ୍କ ମନର ଭାବନା। ଏବଂ ଆହୁରି ମଧ୍ୟ କହୁଛନ୍ତି, ଆଶା ମଦେ ମତ୍ତ ହୋଇ କେତେ ଥର ପୁରାଇଲି ମନ ମୋଦକେ ଉଦର। ତେଣୁ ଆଶା ମଧ୍ୟେ ଏଇ ଯେଉଁ କୁହାଯାଉଛି, ଏଇ ଆଶା ନେଇ, କବି ହେବାର ବାସନା ନେଇ, ବାଣୀ ବାଗ୍ଦେବୀଙ୍କର ବରପୁତ୍ର ହେବାର ଇଚ୍ଛା ନେଇ ଅନେକ ଥର ପ୍ରୟାସ କରିଛି। କେତେ ସଫଳ ହେଇଛି, କେତେ ବିଫଳ ହେଇଛି, ଏସବୁର ଉତ୍ତର କେବଳ ତୋ ପାଖରେ ଅଛି ଲୋ ରୂପସୀ ଚିଲିକା। ଏବଂ ଆହୁରି ମଧ୍ୟ ସେ କହୁଛନ୍ତି, ନ ଦେଖି ମୋହର ଜୀବନ ପଞ୍ଜିକା, ଗଢ଼ୁଥିଲି ବସି ମନ ଅଟ୍ଟାଳିକା। ତୋଳୁଥିଲି ସିନା ବ୍ୟୋମ ପୁଷ୍ପମାନ, କରୁଥିଲି ମୃଗ ତୃଷ୍ଣା ଜଳେ ସ୍ନାନ। ସତରେ ଆକାଶରୁ କୁସୁମକୁ ଚୟନ କରିବା, ଆକାଶରୁ କୁସୁମକୁ ତୋଳିବା, ତାହା ଯେମିତି ବିଡ଼ମ୍ବନା ଏବଂ ମୃଗତୃଷ୍ଣା ରୂପକ ଜଳରେ ସ୍ନାନ କରିବା ଏଇଭଳି ଭାବରେ ଏକ ହାସ୍ୟାସ୍ପଦ ଘଟଣା। ହେ ଅପରୂପା ରୂପମୟୀ ରୂପସୀ ଚିଲିକା, ନିଶ୍ଚିତ ଭାବରେ ଏ ପ୍ରକାର ଭ୍ରମରେ ମୁଁ ଅନେକ ଦିନ ଧରି ଧାବିତ ହୋଇଥିଲି, କିନ୍ତୁ ସେ ଆଶା ମୋର ଆଶାରେ ରହିଗଲା ବୋଲି କବି ନିଶ୍ଚିତ ଭାବରେ ମ୍ରିୟମାଣ ଭାବରେ ଚିଲିକାକୁ ଶୁଣାଉଛନ୍ତି ତାଙ୍କ ମନର ବ୍ୟଥା, ତାଙ୍କ ମନର କଥା ଏଇ ଚିଲିକା ଖଣ୍ଡକାବ୍ୟରେ। ପୁନର୍ବାର କବି କହିଛନ୍ତି, ଅଗ୍ରେ ପଡ଼ି ଭୀମ ଭବିତବ୍ୟ ଛାୟା, ପଲକେ ତୁଟିଲା ସେ ମୋହନ ମାୟା। ସେ ମୋହନ ମାୟା ମୋର ଖୁବ୍ ଶୀଘ୍ର ତୁଟିଗଲା ଚିଲିକା। କାରଣ ମଣିଷ ଯାହା ନିଜ ମନ ମାନସରେ ଚିନ୍ତା କରିଥାଏ, ତାହା କେବେ ସମ୍ଭବ ହୁଏ ନାହିଁ। ଏବଂ ଆହୁରି ମଧ୍ୟ କବି କହୁଛନ୍ତି, ସେ ଛାୟା ଅନ୍ଧାରେ ଦେଖିଲି ଭୀଷଣ ନୈରାଶ୍ୟ ପ୍ରେତର ବିକଟ ନର୍ତ୍ତନ। ନୈରାଶ୍ୟ ପ୍ରେତର ବିକଟ ନର୍ତ୍ତନ, ଅର୍ଥାତ୍ ନିରାଶବାଦୀ ପ୍ରେତର ବିରାଟ ନୃତ୍ୟ କରୁଥିବାର ଦୃଶ୍ୟ ମୋ ସାମ୍ନାରେ ଉପସ୍ଥିତ ହେଲା, ମୋ ସମ୍ମୁଖରେ ଉପସ୍ଥିତ ହେଲା। ଅର୍ଥାତ୍ ନିରାଶା, ବିଷାଦ ମୋ ଜୀବନର ଅନ୍ତଃସ୍ୱର ପାଲଟି ଗଲେ, ମୋର ସାଥୀ ପାଲଟି ଗଲେ ଏବଂ ଦୁଃଖ ନିଶ୍ଚିତ ଭାବରେ ମୋ ପିଛା ଛାଡ଼ିଲା ନାହିଁ। ଏ ସମସ୍ତେ ମୋତେ କୋଳ କରିନେଲେ, ଏ ସମସ୍ତେ ମୋତେ ସାଙ୍ଗ କରିନେଲେ। ତେଣୁ ସେ ଛାଇ ଆଲୁଅରେ ମୁଁ ଦେଖିଲି ଭୀଷଣ ପ୍ରେତ ଯେଉଁଭଳି ଭାବରେ ନିଜର ପୁଚ୍ଛ ସୃଷ୍ଟି କରି ସେ ନୃତ୍ୟ କରୁଅଛି, ସେ ଆନନ୍ଦରେ କଳାନାଗ ନୃତ୍ୟ କରୁଛି ଏଇ ଯେଉଁ ନୈରାଶ୍ୟ ପ୍ରେତ। ତେଣୁ କେବେ ହେଲେ ମୋର ମନର ଇଚ୍ଛା, ମନର ବାଞ୍ଛା ତାହା ପୂର୍ଣ୍ଣ ହେଇପାରିଲା ନାହିଁ ହେ ରୂପସୀ ଚିଲିକା। ଏବଂ ନିଜ ଜୀବନର ଦୁଃଖର କଥା ଶେଷରେ ସେ ଏତିକି କହୁଛନ୍ତି, ଚାରୁ ଛବି ତୋର ସେହି ବିଭୀଷିକା, ତଡ଼ିଦେଲା ମନୁ ନିମିଷେ ଚିଲିକା। କିନ୍ତୁ ତୋ ଚାରୁ ଛବି, ତୋ ଅପରୂପା ଋଷି ମନଭୋଲା ଉର୍ମି ଅଧୀରା ରୂପସୀ ଚିଲିକାର ରୂପ, ସତରେ ସେ ଯେଉଁ ବିରାଟ ପ୍ରେତର ନର୍ତ୍ତନ, ତା ସେ ଦୃଶ୍ୟ ମୁହୂର୍ତ୍ତକରେ ଅପସରିଗଲା ଏବଂ ମୁଁ ନିଜକୁ ପ୍ରକୃଷ୍ଠିତ କରିନେଲି। ଅପରୂପା ଚିଲିକାର ଯେଉଁ ଶୋଭାମୟୀ ଚିଲିକାର କମନୀୟ ରୂପ, ତାକୁ ଦେଖି କେଉଁ କବି ବିଭୋର ନ ହେବ ହେ ଚିଲିକା? ତେଣୁ ସେ ବିରାଟ ପ୍ରେତର ନର୍ତ୍ତନ ମୋ ମନ ମାନସରୁ ନିଶ୍ଚିତ ଭାବରେ ଉଭେଇଗଲା ଏବଂ ମୁଁ ଚିଲିକାକୁ ଭଲ ପାଇଲି ହେ ଚିଲିକା। ଏଇଭଳି ଭାବରେ କବିଙ୍କର ଦୃଷ୍ଟି ଏବଂ ଦର୍ଶନ ଚିଲିକାକୁ ନେଇ, କିନ୍ତୁ ସେ ଆଶାବାଦୀ ଥିଲେ ଚିଲିକାକୁ ନେଇ, ସେ ଆଶାବାଦୀ ଥିଲେ ଓଡ଼ିଆ ଭାଷା ଭାରତୀକୁ ନେଇ। ସେଥିପାଇଁ ତ କବି ଚିତ୍ତରେ ଉକୁଟି ଉଠିଛି, ପାହିଲାଣି ଘୋର ତାମସୀ ଯାମିନୀ, ଫୁଟିବ ଉତ୍କଳ ଭାଷା କମଳିନୀ। ବାସ୍ତବିକ କବିବର ରାଧାନାଥ ରାୟଙ୍କର ଦୁଃଖଦ ଜୀବନର ବ୍ୟଥାକୁ ସେ ଏଠାରେ ବଖାଣ କରି ଅୟୁତ ଅୟୁତ ପାଠକମାନଙ୍କ ପ୍ରାଣରେ ପ୍ରତିକ୍ରିୟା ସୃଷ୍ଟି କରିପାରିଛନ୍ତି ଏବଂ ଏହା ନିଶ୍ଚିତ ଭାବରେ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ କବିଙ୍କର ଏଇ ଐତିହାସିକ ଦୃଷ୍ଟିଭଙ୍ଗୀକୁ ଆଲୋଚନା କରିବା। ଧନ୍ୟବାଦ।